ବର୍ତ୍ତମାନ ଦୁନିଆରେ କିଏ ବା କାହାର ଉପକାର କରିବାକୁ ଚାହେଁ? ନିଜେ ନିଜର କାମ ପାଇଁ ନିଜେ ପରିଶ୍ରମ କରିବାକୁ ପଡ଼େ। କିଏ କେଉଁ ଅସୁବିଧା ନେଇ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି ତ ଆଉ କିଏ ପାଠ ନ ପଢ଼ିବାରୁ କିଛି ଜାଣି ନପାରି ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେ ସବୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ଜଣେ ଯୁକ୍ତ 3ର ଛାତ୍ର। ସେହି ଛାତ୍ର ଜଣକ ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତ ପଗଡ଼ ଗ୍ରାମର ଶୁଭ୍ରାଂଶୁ ସେନାପତି। ପାଠପଢ଼ା ସହ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ ଯୋଗେ କରୁଛନ୍ତି ଜନସେବା। ପ୍ରତିଦିନ ଗରିବ ଦୁଃଖୀଙ୍କ ଦୁଃଖ, ପ୍ରଶାସନିକ ଅବହେଳା, ସରକାରୀ ଯୋଜନାରୁ ବଞ୍ଚିତ ଏସବୁକୁ ଦେଖି ନ ସହିପାରି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥାନ୍ତି ଶୁଭ୍ରାଂଶୁ। ତାଙ୍କ ଟ୍ୱିଟ୍କୁ ନେଇ ସରକାର ଓ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ସହାୟତା ଓ ନ୍ୟାୟ ପ୍ରଦାନ ମଧ୍ୟ କରିଛନ୍ତି। ପ୍ରତିଦିନ ଖବରକାଗଜ ଓ ନ୍ୟୁଜ୍ ଦେଖି ଜିଲ୍ଲାର ସମସ୍ୟା ଜାଣିବା ସହ ସେସବୁକୁ କିପରି ଦୂର କରାଯାଇପାରିବ ତାକୁ ଲକ୍ଷ୍ୟ କରି ନିୟମିତ ଭାବେ ସେ ଟ୍ୱିଟ୍ କରିଥାନ୍ତି ବୋଲି କହିଛନ୍ତି। 2019 ମସିହାଠାରୁ ଟ୍ୱିଟ୍ ଆରମ୍ଭ କରି ଏଯାବତ୍ ପ୍ରାୟ 2200ରୁ ଉର୍ଦ୍ଧ୍ୱ ସମସ୍ୟା ଭିତ୍ତିକ ଟ୍ୱିଟ୍ କରିଥିବା କଥା କହିଛନ୍ତି ଯୁକ୍ତ 3ର ଛାତ୍ର ଶୁଭ୍ରାଂଶୁ।
ଶୁଭ୍ରାଂଶୁ ସେନାପତି। ଯେହେତୁ ଟ୍ୱିଟ୍ ଦ୍ୱାରା ପ୍ରତିଟି ସମସ୍ୟାର ସମାଧାନ ହୋଇପାରୁଛି, ଯେଉଁ ଗୋଟେ ଦୁଃଖୀ ଅସହାୟକ ଲୋକଙ୍କ ପାଖରେ ସରକାର ଯେଉଁଠି ପହଞ୍ଚି ପାରୁନି, ତା ଟ୍ୱିଟ୍ ଦ୍ୱାରା ସମସ୍ୟାର ସମାଧାନ ହୋଇପାରୁଛି। ପ୍ରଥମତଃ ଯେତେବେଳେ ମୁଁ ଟ୍ୱିଟ୍ ଆରମ୍ଭ କଲି, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଏକ ଅସହାୟ ମହିଳାଙ୍କୁ, ତାଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମିଳିପାରୁନଥିଲା। ତାକୁ ଟ୍ୱିଟ୍ ପରେ, ସରକାରଙ୍କୁ ଟ୍ୱିଟ୍ ପରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିପାରିଥିଲା। ପ୍ରଥମତଃ 2020 19 ମସିହାରେ ମୁଁ ତାକୁ ଟ୍ୱିଟ୍ କରିବା ଆରମ୍ଭ କରିଥିଲି। ପ୍ରଥମତଃ ଧୀରେ ଧୀରେ କିଛିଟା ସଫଳତା ଆସିପାରୁନଥିଲା, ତଥାପି ମୁଁ ତାକୁ ଟ୍ୱିଟ୍ କରୁଥିଲି। ତା କିଛି ଦିନ ପରେ ଗୋଟେ ଗୋଟେ ସମସ୍ୟାର ସମାଧାନ ଆସିଲା ଏବଂ ମୋତେ ଉତ୍ସାହ ଦେଲା ଯେ ଆହୁରି ଯେ ଟ୍ୱିଟ୍ କରିବା ଦ୍ୱାରା କିଛି ଦୁଃଖୀ ଅସହାୟ ବି ଏହାଦ୍ୱାରା ସୁବିଧା ପାଇପାରୁଛନ୍ତି। ତାପରେ ମୁଁ ଆରମ୍ଭ କରିଥିଲି। ଦେଖନ୍ତୁ, ପ୍ରଥମତଃ ଟ୍ୱିଟ୍ ଦ୍ୱାରା ହିଁ ସବୁ ସମସ୍ୟା ସମାଧାନ ହୋଇପାରୁଛି ଏବଂ ମୁଁ ଏକ ସମାଜରେ ସେବା କରିବା ପାଇଁ ଚାହେଁ ଏବଂ ଏହି ପ୍ରେରଣା ମୁଁ ସମାଜ ସେବା ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପରିବାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ନନାଙ୍କ ଦ୍ୱାରା ପ୍ରେରିତ ହୋଇଥିଲି ଏବଂ ଟ୍ୱିଟ୍ କରିଥିଲା ପରେ ବି ନନା ମୋତେ ସବୁବେଳେ ଉତ୍ସାହ ଦିଅନ୍ତି ଯେ ତୁ ଟ୍ୱିଟ୍ କରିଚାଲ, ପ୍ରତିଟି ସମସ୍ୟା ଦ୍ୱାରା ଲୋକ ଦୁଃଖୀ ଅସହାୟମାନେ ପହଞ୍ଚି ପାରୁଛନ୍ତି, ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରୁଛି। ଯାହାକୁ ଏହାଦ୍ୱାରା କି କୌଣସି ଟାଇମ୍ ଲସ୍ ହେଉନି ଯେ ବସିକି କୌଣସି ଏକୁରେ ଡିଜିଟାଲ୍ ମିଡ଼ିଆ ଦ୍ୱାରା ତା ହେଇପାରୁଛି। ଯେହେତୁ ଆମେ ପହଞ୍ଚି ପାରୁନାହାନ୍ତି ଗୋଟେ ଦୁଃଖୀ ଅସହାୟ ପାଖରେ, ତା ଡିଜିଟାଲ୍ ମିଡ଼ିଆ ଟ୍ୱିଟ୍ ମାଧ୍ୟମରେ ସମସ୍ୟାର ସମାଧାନ କରୁଛି। ଏକ ସଫଳତା ହାସଲ, ସବୁଠୁ ବଡ଼ ସଫଳତା ହାସଲ ହେଉଛି ଯେ କି ଢେଙ୍କାନାଳ ଜିଲ୍ଲାର ଗୋଟେ ଏକ ଯୁବକ ଦୀର୍ଘ ବର୍ଷ ଧରି ଦକ୍ଷିଣ ଆଫ୍ରିକାରେ ଫସି ରହିଥିଲେ। ତାକୁ ତା ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପରରେ ବାହାରିଲା ପରେ ମୁଁ ତାକୁ ଟ୍ୱିଟ୍ କରିଥିଲି। ଚିଫ୍ ମିନିଷ୍ଟରଙ୍କୁ, 5T ସଚିବଙ୍କୁ ଏବଂ ଓଡ଼ିଆ ସିନେମା ଜଗତର ସବ୍ୟସାଚୀ ମିଶ୍ରଙ୍କୁ ଟ୍ୱିଟ୍ କଲା ପରେ ସେ କିଛି ଦିନ ଭିତରେ ତାଙ୍କ ନିଜ ଜନ୍ମମାଟିକୁ ଫେରି ଆସିଥିଲେ।
ଟ୍ୱିଟ୍ କରିବା ପରେ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ ହୋଇଛି। ସେସବୁ ମଧ୍ୟରୁ ବନ୍ତ ବ୍ଲକ କାଦବରାଙ୍ଗଠାରେ 7 ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା, ଆଗରପଡ଼ା ବରପଦା ମୁଖ୍ୟ ରାସ୍ତା ମରାମତି ହେବା, ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତରେ ଅସହାୟ ପରିବାର ବିଜୁ ପକ୍କା ଘର ମିଳିବା ହେଉଛି ଶୁଭ୍ରାଂଶୁଙ୍କ ଟ୍ୱିଟ୍ର କମାଲ। ସେଭଳି ଟ୍ୱିଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟା ଦୂର କରି ଜିଲ୍ଲାସ୍ତରୀୟ ଟ୍ୱିଟ୍ ବୟ ଭାବେ ପରିଚିତ ଲାଭ କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟ ଜାରି ରଖି ଲୋକଙ୍କ ସମସ୍ୟା ଦୂର କରିବାକୁ ମନସ୍ଥ କରିଛନ୍ତି ଶୁଭ୍ରାଂଶୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।